ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ରରୁଆଁ ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ମିନତୀ ତିରିଆ ଯୋଗଦେଇ ପିଲାମାନଙ୍କ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ କହିଥିଲେ। ମୁଖ୍ୟ ବକ୍ତା ଭାବେ ତ୍ରିଲୋଚନ ମହାନ୍ତ ଯୋଗଦେଇ ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାଙ୍କୁ ପ୍ରେରଣା ଦେଇଥିଲେ। ସମାଜସେବୀ ଦେବମିତ୍ର ପାଣିଗ୍ରାହୀ ବିଦ୍ୟାଳୟରେ ଥିବା ବିଜ୍ଞାନ ଉପକରଣଗୁଡ଼ିକ ଠିକ୍ ଭାବେ ବ୍ୟବହାର କରି ପିଲାଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ନିବେଦନ କରିଥିଲେ। ମନୁଷ୍ୟ ତଥା ଜୀବଜଗତର କଲ୍ୟାଣ ପାଇଁ ବିଭିନ୍ନ ପ୍ରକଳ୍ପ କରିବା ପାଇଁ ସେ ପ୍ରେରଣା ଦେଇଥିଲେ। ଖାଦ୍ୟ ଚଳଣି ବିଜ୍ଞାନ ଭିତ୍ତିକ କରି ମନୁଷ୍ୟ କିପରି ସୁସ୍ଥ ରହିବ ଓ ଜୀବଜଗତ ବଞ୍ଚି ରହିବ ସେ ସମ୍ପର୍କରେ ପ୍ରକଳ୍ପ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ନାୟକ, ଅମରେଶ ଚନ୍ଦ୍ର ଭଞ୍ଜଦେଓ, ଅଭିମନ୍ୟୁ ମହାନ୍ତ, ସଞ୍ଜୀବ କୁମାର ବେହେରା, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ମୁଣ୍ଡା ସଭାପତି ଭାବେ ସଭା ପରିଚାଳନା କରିଥିଲେ। ବିଜ୍ଞାନ ମେଳାର ପ୍ରକଳ୍ପର ମୂଲ୍ୟାୟନ ରରୁଆଁ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ନରେଶ ଚନ୍ଦ୍ର ଗିରି ଏବଂ ଭଞ୍ଜକିଆ ମହାବିଦ୍ୟାଳୟର ରସାୟନ ବିଜ୍ଞାନର ଅଧ୍ୟାପକ କରିଥିଲେ। ବିଜେତାମାନଙ୍କ ନାମ ସମୟ ଅଭାବରୁ ଘୋଷଣା କରାଯାଇ ପାରିଲାନି। ପରେ ତାଙ୍କ ବିଦ୍ୟାଳୟକୁ ତାଙ୍କର ସାର୍ଟିଫିକେଟ୍ ପଠାଇ ଦେବାକୁ ଘୋଷଣା କରାଯାଇଛି। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।